ଜଣେ ଭାଇଙ୍କର, ସାନ ଭାଇଙ୍କର ତା ଗାଡ଼ିଟା ନେଇ ଆସୁଛନ୍ତି ସକାଳୁ। ମୋତେ ସେତେବେଳେ ଗାଡ଼ି ଧରିଲେ, ସେତେବେଳେ ମୋତେ ଫୋନ୍ କଲା। ସେଇଠୁ ମୁଁ ଯାଇ ପହଞ୍ଚିଲି। ମୁଁ ଯାଇ ପହଞ୍ଚିଲା ପରେ ମୁଁ କହିଲି କି ସାର୍, ଆଉ କ'ଣ ପାଇଁ ଗାଡ଼ି ଉଠାଉଛନ୍ତି? ସେମାନେ ଗାଡ଼ି ସେତେବେଳେ ଉଠେଇଲେଣି। ମୁଁ ସାର୍, ଆପଣ କିଛି ବି ରିସିପ୍ଟ ଦେଇନାହାନ୍ତି ଯେ କେଉଁ ବେସିସ୍ରେ ଆପଣ ଗାଡ଼ି ଉଠାଉଛନ୍ତି। ନା, ଆମର ଉପରୁ ଅର୍ଡ଼ର ଅଛି। ମୁଁ କହିଲି, ମାନେ ଉପରୁ ଅର୍ଡ଼ର ଅଛି ମାନେ କ'ଣ? ଆପଣ ମାନେ ହଠାତ୍ କିଛି ନାହିଁ, ଆପଣ ଡାଇରେକ୍ଟ ଗାଡ଼ି ଉଠେଇବେ? ହଁ, ଫାଇନ୍ ତ ସିଷ୍ଟମେଟିକ୍ ଥିଲା, ଇଭିନ୍ ଗତକାଲି ପର୍ଯ୍ୟନ୍ତ ବି ଫାଇନ୍ ଆଦାୟ ହେଉଥିଲା। କିନ୍ତୁ ଆଜି ହଠାତ୍ ଆପଣଙ୍କର ଏମିତି କି ରୁଲ୍ ହଠାତ୍ ରାତି ରାତି ପଳେଇ ଆସିଲା ଯେ ଆପଣ ଆଜି ଗାଡ଼ି ଉଠେଇଦେବେ ଷ୍ଟ୍ରେଟ୍, କିଛି କହିବାର ନାହିଁ? ସେଠୁ ସେ କହିଲେ କି ଆପଣ ଆଇଆଇସିଙ୍କ ସହିତ କଥା ହୁଅନ୍ତୁ। ସେଠୁ ମୁଁ ଆଇଆଇସିଙ୍କ ସହିତ କଥା ହେଲି। ଯେତେବେଳେ ଫୋନ୍ କଲି, ଆଇଆଇସି କହିଲେ କି ନାଇଁ, ଆପଣ ଆହୁରି ବି ଗାଡ଼ି ଉଠିଛି, ଆଉ ମାନେ ଏଇଟା ଆକ୍ଚୁଆଲି ରୁଲ୍ ନୁହଁ, କିନ୍ତୁ ଆପଣ ମାନେ ପ୍ରୋବ୍ଲେମ୍ ହେଉଛି କି ଆମେ ବାରମ୍ବାର ଆୱାରନେସ୍ କରିବାକୁ ଟ୍ରାଏ କରୁଛୁ, କିନ୍ତୁ ଲୋକ ମାନୁନାହାନ୍ତି, ସେଥିପାଇଁ ଆମେ କିଛି ଗୋଟେ ପଦକ୍ଷେପ ନେଇଛୁ। ହଉ, ଠିକ୍ ଅଛି, ଆପଣ ଇଭିନିଂରେ ଆସନ୍ତୁ, ଆମେ ଆଲୋଚନା କରିବା। ଠିକ୍ ଅଛି, ମୁଁ ନହେଲେ ଇଭିନିଂରେ ଆସିଲି। କିନ୍ତୁ ଟିଲ୍ the time ମାନେ ତାଙ୍କମାନଙ୍କର କୌଣସି କିଛି ଦେଖା ସାକ୍ଷାତ ହିଁ ନାହିଁ। ଟିଲ୍ the time matter ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ଗାଡ଼ି ନେଇଛନ୍ତି ବୋଲି ମାନେ ଆମ ପାଖରେ କିଛି ମାନେ କାଗଜପତ୍ର ବି ନାହିଁ କି ହଁ, ସେ ଗାଡ଼ି ନେଇଛନ୍ତି କି ଆମ ମାନେ କେଉଁ ମାନେ ଏମିତି କେଉଁ ଭାୟୋଲେନ୍ସଟା ଆମେ କରୁଛୁ ଯାହାଦ୍ୱାରା କି ଆମେ ପେନାଲ୍ଟି ଦେବୁ, ଏପର୍ଯ୍ୟନ୍ତ ତାର ବି କିଛି ଆମ ପାଖରେ ନାହିଁ। ଆଉ କହିଲେ କି ହଠାତ୍ ଗାଡ଼ି ଉଠାଉଛନ୍ତି ଆଜି, ମାନେ ଗତକାଲି ପର୍ଯ୍ୟନ୍ତ କିଏ ଜାଣିଥିଲା? ଏଠି ଯେତେ ଲୋକ ଅଛନ୍ତି କେହି ଜାଣିଥିଲେ ଯେ ମାନେ ଗାଡ଼ି ସିଜ୍ ହେଉଛି ବୋଲି? ହଁ, ଫାଇନ୍ ଦିଆହେଉଛି, ଆମେ ବି କହୁଛୁ କି ହଁ, ଯଦି ଆମେ କିଛି ମାନେ ଭାୟୋଲେନ୍ସ କରିଛୁ, ଟ୍ରାଫିକ୍ ଭାୟୋଲେନ୍ସ, ତ ଆମେ ଫାଇନ୍ ଦେବୁ, ଯାହା ବି ଦଣ୍ଡ ଅଛି ଆମେ ଦେବୁ। କିନ୍ତୁ ଟିଲ୍ the time ଆପଣ କ'ଣ ପାଇଁ କିଛି କରୁନାହାନ୍ତି? ଆପଣ କହୁଛନ୍ତି ଡିସିପି ବୁଝିବେ, ଡିସିପି କହୁଛନ୍ତି ଆପଣ ବୁଝିବେ। ବର୍ତ୍ତମାନ ଆମେ କରିବୁ କ'ଣ? ବର୍ତ୍ତମାନ 50 ଲୋକ ଦିନ 12ଟା ରାତି 12ଟା ପର୍ଯ୍ୟନ୍ତ ଆସି ବସୁଛନ୍ତି, ତ ମାନେ ସେଥିପାଇଁ କିଛି ଗୋଟେ କରାଯିବା କଥା ନା ନାହିଁ? ବୁଝିଲେ ନା? ମୋ ଗାଡ଼ିଟା ଉଠିଲା ଆମର ଜାଗମରାରୁ, ବୁଝିଲେ ନା? ମାନେ ଡକୁମେଣ୍ଟ ସବୁ ଅଛି, କେବଳ ରଙ୍ଗ ରୁଟ୍ ପାଇଁ। ଠିକ୍ ଅଛି, ରଙ୍ଗ ରୁଟ୍ ପାଇଁ ଯଦି ବି ଆପଣ କହୁଛନ୍ତି, ତାର ବି କିଛି ମାନେ ପନିଶମେଣ୍ଟ ଅଛି, ତ ଆମେ ଦେବାକୁ ରାଜି ଅଛୁ। ଅନ୍ the spot ତ ଫାଇନ୍ ହେଉଥିଲା, କାହିଁକିନା ଯଦି ଫାଇନ୍ ନାହିଁ ତାହେଲେ ଆପଣ ପବ୍ଲିସାଇଜ୍ କାହିଁକି କରୁଛନ୍ତି? ଏଇ ଏଜି ଛକରେ ବି ଲଗାଇଛି, ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଲେଇଲେ ଏତିକି ଫାଇନ୍ ଦେବେ। କାଲି ପର୍ଯ୍ୟନ୍ତ ହେଉଥିଲା, ଆପଣ ଯଦି ଅନ୍ the ସ୍ପଟ୍ରେ ଫାଇନ୍ ନ ଦେଇପାରିବେ ତ ଆପଣଙ୍କ ଗାଡ଼ି ସିଜ୍ ହେବ କିମ୍ବା ଆପଣଙ୍କୁ ଘରକୁ ନୋଟିସ୍ ଯିବ କି ଆପଣ ଆସିକି ଫାଇନ୍ ଦେବେ ବୋଲି। କିନ୍ତୁ ଆଜି ଅନ୍ the spot ଆପଣ ଡାଇରେକ୍ଟ ଗାଡ଼ି ଅଟକେଇବେ, ଚାବି ବାହାର କରିବେ, କ୍ରେନ୍ ପଠେଇବେ, ଗାଡ଼ି ନେଇ ଆସିବେ, ଏଇଟା କେତେ ଦୂର ଠିକ୍? ଅବଭିୟସଲି ଆପଣ ସେଭଳିଆ ଯଦି କରୁଛନ୍ତି ତ ଏଇଟା କେବଳ ମାନେ ଇଣ୍ଟେନ୍ସନାଲି ଛଡ଼ା ଆଉ କିଛି ନୁହେଁ। ଯଦି ବି ଆପଣ ଇଣ୍ଟେନ୍ସନାଲି କରୁଛନ୍ତି, କାଲି ଗୋଟେ ଘଟଣା ହେଲା ବିଷୟରେ ଜାଣିଛୁ, କିନ୍ତୁ ପୋଲିସ ଯଦି ଇଣ୍ଟେନ୍ସନାଲି କାମ କରିବ ତ ପବ୍ଲିକ କ'ଣ କରିବେ? ପୋଲିସ ଯଦି ମାନେ ଆମର ଡିସି ମ୍ୟାଡ଼ାମଙ୍କ ସହିତ ଜଣଙ୍କର ଯଦି ଝଗଡ଼ା ହେଲା, ତ ଆପଣ ତା ଉପରେ କିଛି କରନ୍ତୁ ନା। ତ ଆପଣ ଜଣଙ୍କ ପାଇଁ ଝଗଡ଼ା ପାଇଁ ଆପଣ 50 ଜଣଙ୍କୁ ମାନେ ସଫର କରାଇବେ, ଏଇଟା କେତେ ଦୂର ଠିକ୍? ଏଠି 100 ଲୋକ ଆସି ସକାଳ ପୂର୍ବରୁ ଠିଆ ହେଇଛନ୍ତି, ଏଇଟା ଠିକ୍ ନୁହେଁ ନା। ଏଟା ପୋଲିସ ଯଦି ଇଣ୍ଟେନ୍ସନାଲି କାମ କରିବ ତ ପବ୍ଲିକ କ'ଣ କରିବେ?